ଶାନ୍ତି ଅପା, ଏ ଶାନ୍ତି ଅପା, କୁଆଡ଼େ ଗଲ? ଏପଟେ ଟିକେ ଆସ। ଆରେ, ମୋ ଏକ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଭଡ଼ା ଦେବା ନାମ ଧରୁନି। ମା ଝିଅ ଘରେ କ'ଣ କରୁଛ? ଆଜି ଯଦି ଘର ଭଡ଼ା ନାଇଁ ଦବ, ତେବେ ମୁଁ ଲୋକ ଡାକିକିରି ତଣ୍ଟିଆ ମାରି ଖେଦେଇବି, କହିଦେଉଛି।
ମଉସା, ଆପଣ?
ହଁ, ମୁଁ।
ମଉସା, ଆପଣ ଦୟା କର ମଉସା। ମୋ ମାଆଙ୍କ ଦେହ ଜମା ବି ଭଲ ନୁହେଁ। ଏମିତିରେ ମୋ ମା ସେଇଦିନୁ କରି ଦେହ ବହୁତ ଅସୁସ୍ଥ ହୋଇ ପଡ଼ିଛନ୍ତି। ତୁମେ ଦୟା କର ମଉସା।
ଦୟା ତୁମକୁ? ଆରେ, ଏକ ବର୍ଷ ହେଲାଣି ମୋ ଘର ଭଡ଼ା ପାଇନି, ତୁମକୁ ପୁଣି ଦୟା କରିବି? ତୁମେ ଆଜି ମୋ ଘରୁ ବାହାର, ନହେଲେ ମୁଁ ଲୋକ ଡାକିକି ତଣ୍ଟିଆ ମାରିବି।
ନାଇଁ ମଉସା, ଏମିତି କୁହନି ମଉସା। ଆମେ କୁଆଡ଼େ ଯିବା? ତୁମେ ତ ଆମ କଥା ସବୁ ଜାଣିଛ ମଉସା।
ଆରେ ରାମୁ, ଏ ସାମୁ, ଆସରେ ଆସ। ଏମିତି ମା ଝିଅ ଏ ଘରୁ ଯିବେନି। ତୁମେ ସବୁ ଠେଙ୍ଗା ବାଡ଼ି ନେଇକି ଆସ।
ଥାଉ ମଉସା, ଆଉ କାହାରିକୁ ଆପଣ ଡାକନ୍ତୁନି। ଆମେ ମା ଝିଅ ପଳେଇବୁ। ହେଲେ ମୋ ଦୁଃଖ ଟିକେ ଶୁଣିଲଣି ମଉସା? ମୋ ମା ରୁବିଣା ମା, ଆମେ ଗରିବ ବୋଲି ଆମକୁ ତଡ଼ି ଦଉଛ। ଆମେ ଯାଉଛି ମଉସା, ଆପଣ ନୂଆ ଭଡ଼ାଟିଆ ରଖି ରଖନ୍ତୁ, ବେଶୀ ବେଶୀ ଟଙ୍କା ପାଇବେ। ଆମେ ଯାଉଛି ମଉସା। ମା, ଏ ମା, ଏଇ ଗଛ ତଳେ ଟିକେ ବସି ପଡ଼, ଭଲ ଲାଗିବ।
ଆରେ ମା, ତୁଇ କ'ଣ ଖାଇଛୁ?
ହଁ ମା, ମୁଁ ଖାଇଛି।
ନାଇଁ ମା, ତୁଇ ଆଉ ମିଛ କହନି। ତୁଇ ମାଆକୁ ମିଛ କହିଲେ ମା କ'ଣ ଜାଣିପାରିବନି?
ମା, ତୁମେ ସବୁ ଜାଣିଛ?
ହଁ ରେ ମା, ମୁଁ ସବୁ ଜାଣେ। ଘରେ ତ ସେମିତି କିଛି ଖାଇବାର ନଥିଲା, ଇଆଡ଼େ ଭଡ଼ାବାଲା ଆମକୁ ତଡ଼ିଦେଲା। ତୁଇ କ'ଣ ଖାଇଛୁ?
ନାଇଁ ମା, ମୁଁ କାଲୁ ପାଖରୁ କିଛି ବି ଖାଇନି।
ହଉ ମା, ଏଇ ବଣରେ କେଠି ଫଳ ଅଛି ଖୋଜିକିରି ଆ, ଦେଇକି ମା ଝିଅ ମିଶି ଖାଇବା। ହଉ ମା।
ମା, ତୁ ଏଇଠି ବସିଥା, ମୁଁ ଯାଉଛି ବଣ ଭିତରକୁ, ଯାହା ଫଳ ଆଣିବି ଆମେ ମିଶିକିରି ଖାଇବା।
ହଉ ମା, ଶୀଘ୍ର ପଳେଇ ଆସିବୁ।
ହଉ ମା, ତୁ ଏଇଠି ଟିକେ ବସିଥା। ମାକୁ ତ କହି ଆସିଲି ବଣ ଭିତରୁ ଫଳ ନେବି, ହେଲେ ବଣ ଭିତରୁ ତ ଏତେ ଦୂର ଆସିଲିଣି, କାହିଁ ଫଳ ତ କାହିଁ ମିଳୁନି। ହଉ, ଆଉ ଟିକେ ଆଗକୁ ଯାଏ, ଦେଖିବା କାଳେ ମିଳିଯିବ। ଏଇ ତ ଫଳ ଗଛ ଦିଶିଲାଣି, ଆଉ କେତେ ବି ଫଳ ହେଇଛି। ଯାଉଛି ଏଇଠୁ ଦୁଇଟା ମୋ ମା ନେଇକି ନେଇଯାଏ, ଆମେ ମିଶିକିରି ଖାଇବା।
ତୁମେ କିଏ?
ମୁଁ।
ହଁ, ତୁମେ କୋଉ ପଟେ ଆସିଛ?
ମୁଁ ଜଙ୍ଗଲକୁ ଆସିଛି। ମୁଁ ଆଉ ମୋ ମା ଆମେ 2 ଦିନ ହେଲା କିଛି ବି ଖାଇନୁ। ଆମେ ଭାରି ଗରିବ ବାବୁ। ଆମ ଭଡ଼ାବାଲା ଆମକୁ ତଡ଼ିଦେଲା, ଆମେ କେଉଁଠୁ ରହିବୁ? ସେଇ ଗଛ ଦେଖୁଛ? ସେଇ ଗଛ ମୂଳରେ ମୋ ମା ବସିଛନ୍ତି। ମୁଁ କିଛି ଫଳ ନେଲେ ସାଙ୍ଗ ହୋଇ ଖାଇବା।
ତୁମେ 2 ଦିନ ହେଲା କିଛି ବି ଖାଇନ?
ନାଇଁ ବାବୁ, ଆମେ ତ ଭାରି ଗରିବ, ଆମକୁ ବା କିଏ ଦବ ଖାଇବା ପାଇଁ?
ହଉ ଚାଲ, ମୁଁ ଆଣିଦେବି ତୁମ ପାଇଁ ଖାଇବା।
ତୁମେ ଆଣିଦେବ ବାବୁ?
ହଁ, ଚାଲ ଯିବା ମା ପାଖକୁ। ମା କେତେ ମୁଁ ଗଛ ତଳେ ବସିଥିବେ, ବହୁତ ସମୟ ହେଲାଣି, ବହୁତ ଭୋକ ଲାଗିବନି।
ହଁ ବାବୁ, ଚାଲ ଯିବା। ମା, ଦେଖ ତ କିଏ ଆସିଛନ୍ତି।
କିଏ ଆସିଛନ୍ତି ରେ ମା?
ଏଇ ସହରୀ ବାବୁ ଆସିଛନ୍ତି।
ସହରୀ ବାବୁ?
ହଁ ମା, ମୁଁ ଯେତେବେଳେ ବଣକୁ ଯାଇଥିଲି, ସହରୀ ବାବୁ ସାଙ୍ଗରେ ମୋର ଦେଖା ହେଲା। ଆଉ ସେ ପଚାରିଲାରୁ ମୁଁ ସବୁ କଥା କହିଲି। ସେ ଆମ ସହିତ ଆସିଛନ୍ତି।
ତୁମେ କିଏ ବାପା?
ମୋ ନାଁ ରାକେଶ। ମୁଁ ସହରରେ କାମ କରେ। ଏଇଠିକି ମୁଁ ଆସିଥିଲି ବୁଲିବା ପାଇଁ। ମୁଁ ବୁଲୁ ବୁଲୁ ତୁମ ଝିଅ ସହିତ ଦେଖା ହେଲା।
ତୁମ ଝିଅ ବହୁତ ଭଲ।
କ'ଣ କରିବି ବାପା, ଆମେ ତ ଗରିବ ଲୋକ। ଆମେ କେଠୁ ମୋ ଝିଅକୁ ଭଲ କରି ରହିବାକୁ ଦୁଇଟା ଖାଇବାକୁ ବି ଦେଇପାରୁନି।
ତୁମେ ଚିନ୍ତା କରନି ମାଉସୀ, ଆଜିଠୁ ତୁମେ ଆମ ଘରେ ରହିବ। ମାଉସୀ, ମୁଁ ଗୋଟେ କଥା କହିବି?
କ'ଣ ବାପା, କହ।
ମାଉସୀ, ତୁମ ଝିଅ ମୋର ବହୁତ ପସନ୍ଦ ହେଇଛି। ତୁମ ଝିଅ ହାତ ମାଗୁଛି ମାଉସୀ, ତୁମ ଝିଅ ହାତ ମୋତେ ଦିଅ, ଆଉ ଆମ ଘରେ ସାଙ୍ଗ ହେଇକି ରହିବା।
ଏତେ ବଡ଼ କଥା କହିଲରେ ବାପା, ମୋର ଦୁଃଖ ଗଲା। ତୁମର କ'ଣ ବାପା ମୁଁ ପାଇବି ବୋଲି ମୁଁ ଜାଣିନଥିଲି। ତୁମେ କେତେ ଭଲରେ ବାପା।
ହଁ ମାଉସୀ, ତୁମର ଆଶୀର୍ବାଦ ଟିକେ ଏମିତି ଦେଇଥାଅ। ଚାଲ ଆମ ଘରକୁ ଯିବା।
ହଁ।